ମୋ ନାଁ ଭାନୁମତୀ ବିଶ୍ୱାସ। ଆମେ କୋରାପୁଟ ବାସିନ୍ଦା। ଆମେ ଶୀତ ପାଇଁ ଜଗିଥାଉ ଏଇଠି ସବୁବେଳେ। ଯେମିତି କୁହୁଡ଼ି ହେବ, ଆମେ ଆହୁରି ଖୁସି। ଏବେ ଅଳସୀ ଫୁଲରେ ବି ଆମେ ସବୁ ଏନ୍ଜୟ କରି ଫଟୋ ଉଠେଇକି ସବୁ ଆସିଲୁ। ଆଉ ଏବେ ଶୀତ ଆସିଲା, ଆମେ ଡେଲି ଏକ୍ସରସାଇଜ୍ କରୁଛୁ ଦେହକୁ ଫିଟ୍ ରଖିବା ପାଇଁ। ଆମକୁ ଯେତେ ଶୀତ ହେବ, ଆମେ ସେତେ ଖୁସି, କାହିଁକିନା ଆମେ ଏନ୍ଜୟ କରୁ ଶୀତକୁ। ସ୍ୱେଟର୍ ଫିଟର୍ ସବୁ ନେଇକରି ଆମେ ପୁରା ଫୁଲ୍ ମସ୍ତି କରୁ। ସନ୍ଧ୍ୟାରେ ବି ଶୀତ ପଳାଇ ଆସେ। ଆଉ ଆମେ ଶୀତ ପାଇଁ ବୋଲି ଆମେ ବାହାରକୁ କୁଆଡ଼େ ଯାଉନୁ। ଆମ ପିଲାମାନେ ଶୀତ ପାଇଁ ପଳାଇ ଆସନ୍ତି ଏନ୍ଜୟ କରିବା ପାଇଁ। ମୋ ବୋହୂ ଅଛି ମୁମ୍ବାଇରେ, ସିଏ ଏବେ କହୁଛି, ମୁଁ ଡିସେମ୍ବର ଆସିବି, ଶୀତ ଏନ୍ଜୟ କରିବି। କେମିତି ଏଠି କୁହୁଡ଼ି ଅଛି, କେମିତି ଏନ୍ଜୟ କରୁ ସମସ୍ତେ। ଆମେ ଫଟୋ ଛାଡ଼ୁ, ସେମାନେ ବହୁତ ଖୁସି ହୁଅନ୍ତି ଯେ ମମି, ଏମିତି ଏନ୍ଜୟ କର, ଭଲରେ ରୁହ ସାଙ୍ଗମାନେ ମିଶିକିରି। ଆଉ ଆମେ ଆସୁଛୁ, ଏଥର ଏନ୍ଜୟ କରିବୁ ସବୁ ବୋଲିକିରି ଖୁବ୍ ବହୁତ ଖୁସି ଅଛନ୍ତି ସେମାନେ ବି। ଆଜି ହଁ କୁହୁଡ଼ି ସକାଳୁ ଅଛି, 9ଟା 10ଟା ଯାଏଁ ରହିବ। ସନ୍ଧ୍ୟାରେ ବି 4:30 ବେଳକୁ ଥଣ୍ଡା ପଳେଇ ଆସୁଛି, ମିନିମମ୍ 7-8 ଡିଗ୍ରୀ ପଳେଇ ଆସୁଛି ରାତିରେ। ଆଉ ଆମ ଏରିଆ ଟିକେ ପାଣି ଏରିଆ ଅଛି, କୋଲାବ ଡ୍ୟାମ୍ ପାଖରେ ତ ବହୁତ ଥଣ୍ଡା ଆସେ ଆମ ସେଇଠି। ଆଜି ବହୁତ ଭଲ ଲାଗୁଛି କୁହୁଡ଼ି ଦେଖିକିରି। ଆମେ ତ ସବୁଦିନ ଆସୁଛୁ ୱାକିଂ କରି, ଆଜି ଆହୁରି ବହୁତ ଖୁସି।
ଏ ବର୍ଷ ଟିକେ ବିଳମ୍ବରେ କୋରାପୁଟର ଶୀତ ଆରମ୍ଭ ହେଇଛି। ସାଧାରଣ ଭାବରେ କୋରାପୁଟରେ ନଭେମ୍ବର ପ୍ରଥମ ସପ୍ତାହରେ ଶୀତ ଆରମ୍ଭ ହେଇଯିବା କଥା। ଏଥର କିନ୍ତୁ ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ଆଡ଼କୁ ଯାଇଛି। ତଥାପି ବହୁତ ଶୀତ ଆରମ୍ଭ ହେଇଗଲାଣି। କୁହୁଡ଼ି ବି ବହୁତ ଜୋରରେ ପଡ଼ିଲାଣି। ଲୋକମାନେ ଆସିକି କୋରାପୁଟରେ ବହୁତ ଜୋରରେ ବୁଲିବା ଆରମ୍ଭ କଲେଣି। ବର୍ତ୍ତମାନ ଯେତିକି ଟୁରିଷ୍ଟମାନଙ୍କର ସୁଅ କୋରାପୁଟକୁ ଛୁଟିଲାଣି। ଆଉ ଏଇ ଯେଉଁ ଥଣ୍ଡା ଅଛି, ଇଏ ପ୍ରାୟ ଆମର ଜାନୁଆରୀ 15 ପର୍ଯ୍ୟନ୍ତ ବହୁତ ଭଲରେ ରହିବ। ଆଉ ସବୁଦିନ କୁହୁଡ଼ି ହେବ, ପାହାଡ଼ ପର୍ବତ ସବୁ ସୁନ୍ଦର ଦେଖାଯିବ, ଗ୍ରୀନ୍ ଦେଖାଯିବ। ତେଣୁ ଏଠିକୁ ଅନେକ ଲୋକ ଆସିବେ। ଆଉ ଏଇ ଯେଉଁ ଆସୁଛନ୍ତି ଲୋକମାନେ, ସେମାନେ ପ୍ରତିବର୍ଷ ସଂଖ୍ୟା ତାଙ୍କର ବଢ଼ି ବଢ଼ି ଚାଲିଛି। ଏଥିରେ କିଛି କିଛି ଅସୁବିଧା ବି ରହିଛି। ଯେମିତିକି ଦେଖନ୍ତୁ, ରାସ୍ତାରେ ଜୋରରେ କୁହୁଡ଼ି ହେଇଗଲା ବେଳକୁ ବସ୍, ଗାଡ଼ି ମଟର ଚାଲିବାଟା ଟିକେ ମାନେ ଜୋରରେ ଚାଲିପାରିବେ ନାହିଁ, ଦେଖାଯାଉ ନାହିଁ। ଏଠି ତ 10 ମିଟର ପରେ ଆଉ କିଛି ଦେଖାଯାଉ ନାହିଁ ନା। ତେଣୁ ଏ ଜାଗ୍ରତରେ ସମସ୍ତଙ୍କୁ ଗାଡ଼ି ଚଲାଇବାକୁ ହେବ। ଆଉ ଏଇ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବାର ସମ୍ଭାବନା ଟିକେ ଯେହେତୁ ବେଶୀ ଅଛି, ଏଥିପାଇଁ ଡ୍ରାଇଭରମାନେ ବି ନିଜ ପକ୍ଷରୁ କିଛି ପଦକ୍ଷେପ ନେବାକୁ ହେବ। ଏଇଟା ତ ଆମର ବର୍ଷ ତମାମ ଚାଲିଥାଏ, କିନ୍ତୁ ଶୀତ ଦିନରେ ଆମେ ୟାକୁ ବହୁତ ଏନ୍ଜୟ କରୁ, କାହିଁକିନା କୁହୁଡ଼ି ପଡ଼େ, ଆମକୁ ଗୋଟେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆସିବାକୁ ଭଲ ଲାଗେ। ଏଠି ଥଣ୍ଡା ଜୋରରେ ହୁଏ, ହାତ ଫାତ ଥରୁଥାଏ। ହଁ, ତ ଏଇଟା ଏହାର ଗୋଟେ ମଜା ନିଆରା। ଆଉ ୟାକୁ ଉପଭୋଗ କରିବା ପାଇଁ ଆମେ ପ୍ରାୟ ସାଙ୍ଗମାନେ ଶୀତ ଦିନେ ମର୍ଣ୍ଣିଂ ୱାକ୍ରେ ବହୁତ ଶୀଘ୍ର ପଳେଇ ଆସୁ।
ମୁଁ ଡମ୍ବର ନାୟକ, ସମାଜସେବୀ, କୋରାପୁଟ। ମାନେ ଏ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ, ଆଜି ଯେଉଁ ଭଳିଆ କୁହୁଡ଼ି ପାଗ ହେଇଛି, ଆମେ ସକାଳୁ ଉଠି ଆସି ଯେଉଁ ଏଠି ଏକ୍ସରସାଇଜ୍ କରୁଛୁ, ବହୁତ ଲୋକ ଆସୁଛନ୍ତି ପାର୍କରେ, ସବୁ ଏକ୍ସରସାଇଜ୍ କରୁଛୁ, ଦେଖୁଛୁ। ମାନେ ଏତେ ସୁନ୍ଦର, ଏତେ ନିଆରା ଏ ପ୍ରାକୃତିକ ଯେଉଁ ଅଛି କୋରାପୁଟର, ମାନେ ବହୁତ ଖୁସି ଲାଗୁଛି। ଏ ସକାଳୁ ଉଠି ଆସିକିରି ଯେଉଁ ଆମେ ଏକ୍ସରସାଇଜ୍ କରୁଛୁ, ଏଠି ଲୋକ ବହୁତ ଆସିକିରି ସକାଳୁ ଉଠି ଆସି ଯେଉଁଭଳିଆ ଯେଉଁ ପ୍ରକୃତି ଉପଭୋଗ କରୁଛୁ, ବହୁତ ଖୁସି ଲାଗୁଛି। ଶୀତ ବହୁତ ବହୁତ ଲେଟ୍ରେ ଆସିଛି, ତଥାପି ଯେଉଁ ଭଳିଆ ଶୀତ ଆସୁଛି କୋରାପୁଟରେ, ବହୁତ ନିଆରା। ଏଭଳିଆ ପ୍ରାକୃତିକ ମିଳିବ ନାହିଁ କେଉଁଠି ବି। ଏଭଳିଆ ସୁନ୍ଦର ଲାଗୁଛି କି ପରିବେଶ ଏମିତି ସୁନ୍ଦର ପରିବେଶରେ ଅଛି, ଏତେ ନିଆରା ଲାଗୁଛି କି ବହୁତ ଉପଭୋଗ କରୁଛୁ। ନିଶ୍ଚିନ୍ତ ଭାବରେ କୋରାପୁଟକୁ ସେକେଣ୍ଡ କାଶ୍ମୀର କୁହାଯାଏ। ଆମେ ଉପଭୋଗ ବି କରୁଛୁ, ସେଭଳିଆ ବି ଲାଗୁଛି। ପର୍ଯ୍ୟଟକ ବି ଆସୁଛନ୍ତି, ଲୋକ ବହୁତ ବାହାରୁ ବି ଆସୁଛନ୍ତି। ଦେଖୁଛୁ ଲୋକ ଆସିକିରି ଏଠି ବସୁଛନ୍ତି, ଦେଖୁଛନ୍ତି ସୁନ୍ଦର ଭାବରେ। ଦେଖନ୍ତୁ, ସକାଳୁ 7:30 ହେବାକୁ ଗଲାଣି, କୁହୁଡ଼ି କେଉଁ ଭଳିଆ ରହିଛି, କେତେ ସୁନ୍ଦର ଲାଗୁଛି ପରିବେଶଟା, କେତେ ସୁନ୍ଦର ଲାଗୁଛି। ସମସ୍ତେ ପୁରୁଷ, ସ୍ତ୍ରୀ, ଛୁଆ ପିଲା ସମସ୍ତେ ଆସି ଏଇଠି ଉପଭୋଗ କରୁଛନ୍ତି ସୌନ୍ଦର୍ଯ୍ୟକୁ ଏବଂ ସମସ୍ତେ ୱାକିଂ କରୁଛନ୍ତି, ଏକ୍ସରସାଇଜ୍ ବି କରୁଛନ୍ତି, ଜିମ୍ କରୁଛନ୍ତି। ବହୁତ ବହୁତ ପର୍ଯ୍ୟଟକ ଆସୁଛନ୍ତି। ଦେଖୁଛୁ ସକାଳୁ ସକାଳୁ ଦୁଇ ତିନିଟା ଗାଡ଼ି ଲାଗିଥିଲା ବାହାରେ। ଆମେ ଦେଖୁଛୁ ବହୁତ ଲୋକ ଆସି ବୁଲାବୁଲି କରି ଯାଉଛନ୍ତି। ବହୁତ ଖୁସି ଲାଗୁଛି ଦେଖିଲେ।